ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଖୁବ୍ ଭଲ ବର୍ଷା ହେଉଛି ନା? ହଁ, କିଛି ନହେଲେ ସବୁଦିନ ଟିକେ ଟିକେ ବର୍ଷା ତ ହେଉଛି। ବର୍ଷାଟା ବି ନିହାତି ଦରକାର। ତା ସହିତ ଖରା ବି ହେଉନି। ମଝିରେ ହଁ କେଉଁଦିନ କେମିତି ଟିକେ ଖରା ହେଇଯାଉଛି, କିନ୍ତୁ ଅଧିକାଂଶ ସମୟ ବର୍ଷା ନହେଲେ ମଧ୍ୟ ପାଗଟା ପୁରା କାଉଁଳା ରହୁଛି। ନଚେତ୍ ଟିକେ ବର୍ଷା ହେଉଛି, ଟିକେ ପାଗ କାଉଁଳା ହେଉଛି, ଏମିତି ରହୁଛି। ତ ଏଇ ଟାଇମ୍ଟା ବହୁତ ହି ଗୋଟେ ବଢ଼ିଆ ଟାଇମ୍ ଗଛ ଲଗାଇବା ପାଇଁ, ମାନେ ଡାଳ ଲଗାଇବା ପାଇଁ। ଏମିତି ବହୁତ ସାରା ପ୍ଲାଣ୍ଟ ଅଛି କି ତା'ର କଟିଙ୍ଗସ୍ ଆମର ଯେମିତିକି 8 ଦିନ ଭିତରେ ବହୁତ ବଢ଼ିଆ ଭାବରେ ଗ୍ରୋ ହୋଇଯାଇଥାଏ। ମନ୍ଦାର, ଗୋଲାପ, ଆଲାମଣ୍ଡା, କରବୀର ଏସବୁ ଟିକେ ଟାଇମ୍ ଲାଗିଥାଏ କଟିଂ ଲାଗିବା ପାଇଁ, ନିହାତି 15 ଦିନ ଲାଗିଥାଏ। କିନ୍ତୁ ଏଇସବୁ ଆଜି ଯେଉଁ କଟିଙ୍ଗସ୍ କହିବି, ଇଏ ଖୁବ୍ ଶୀଘ୍ର ଲାଗିଯାଇଥାଏ। ଖୁବ୍ କମ୍ ଦିନ ଭିତରେ ଇଏ ବହୁତ ବଢ଼ିଆ ଭାବରେ ତା'ର ଚେର ଆସିଯାଇଥାଏ।
ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ, ମାନେ 8 ଦିନ ଭିତରେ ଲାଗିଯାଉଥିବା ଗଛମାନଙ୍କ ଭିତରୁ ଦେଖନ୍ତୁ, ପ୍ରଥମେ ଇଏ ହେଉଛି ଜିନିଆର କଟିଙ୍ଗସ୍ ମୁଁ ଲଗେଇଥିଲି। ଇଏ ମଧ୍ୟ 8 ଦିନ ଭିତରେ ତା'ର ଗ୍ରୋଥ୍ ଦେଖନ୍ତୁ। ଦେଖନ୍ତୁ, ମାତ୍ର 8 ଦିନ ଭିତରେ। ଇଏ ମଧ୍ୟ, ଇଏ ହେଉଛି ୱିଣ୍ଟରର ଜିନିଆ। ୟାକୁ ମଧ୍ୟ ଦେଖନ୍ତୁ, 8 ଦିନ ଭିତରେ ଲଗେଇଥିଲି। ଇଏ ଦେଖନ୍ତୁ। ତାପରେ ଦେଖନ୍ତୁ ପର୍ସଲିନ୍। ପର୍ସଲିନ୍ ମଧ୍ୟ ସେମିତି 8 ଦିନ ଭିତରେ ତା'ର ଗ୍ରୋଥ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହିଁ ମୁଁ ଲଗେଇଛି 8 ଦିନ ଭିତରେ। ଦେଖନ୍ତୁ, ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଇଏ 8 ଦିନ ଭିତରେ ହିଁ ଆର ଚେର ଆସିଥାଏ ଏଇସବୁ ପ୍ଲାଣ୍ଟର। ପର୍ଟୁଲାକା ମଧ୍ୟ ଦେଖନ୍ତୁ, ପର୍ଟୁଲାକା ବି ସେଇଭଳିଆ 8 ଦିନ ଭିତରେ ତା'ର ବି ଗ୍ରୋଥ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଆସିଛି। ତାପରେ ଇଏ ଦେଖନ୍ତୁ, ଇଏ ସେବତୀ। ସେବତୀ ମଧ୍ୟ ପୁରା ଇଜି ଗ୍ରୋଇଂ ପ୍ଲାଣ୍ଟ। ସିଏ ମଧ୍ୟ ପୁରା 8 ଦିନ ଭିତରେ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଚାଇନିଜ୍ ଭାୟୋଲେଟ୍। ଦେଖନ୍ତୁ ପ୍ଲାଣ୍ଟ, ଚାଇନିଜ୍ ଭାୟୋଲେଟ୍ର ପ୍ଲାଣ୍ଟ ଦେଖେଇବି ମୁଁ। ଆଗେ ଏଇଠି କଟିଂଟା ଦେଖେଇ ଦିଏ। ଦେଖନ୍ତୁ, ଏ କଟିଂସଟା ମୋର ମାନେ ସମ୍ପୂର୍ଣ୍ଣ ମାଟି ଭିତରେ ପୋତା ବି ହେଇନଥିଲା। ଦେଖନ୍ତୁ, ତାର ସେଠୁ ଚେର ଆସିଯାଇଛି। ଏଇଟା ବାହାରକୁ ଥିଲା, ତଥାପି ସେଥିରୁ କେତେ ସୁନ୍ଦର ଭାବରେ ଚେର ଆସିଯାଇଛି 8 ଦିନ ଭିତରେ। ଦେଖନ୍ତୁ। ତାପରେ ଏଇଠି ତ ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି କଲାଞ୍ଚର ପ୍ଲାଣ୍ଟ ଅଛି। ତ କଲାଞ୍ଚ ପ୍ଲାଣ୍ଟ ସେମିତି ଦେଖନ୍ତୁ, ଇଏ ମଧ୍ୟ 8 ଦିନ ଭିତରେ ଖୁବ୍ ବଢ଼ିଆ ସେ ଚେର ଆସିଯିବ। ହାଇବ୍ରିଡ଼୍ ହେଉ କି ଦେଶୀ ହେଉ, କଲାଞ୍ଚର ସବୁ ଭେରାଇଟି 8 ଦିନ ଭିତରେ ହିଁ ଖୁବ୍ ସୁନ୍ଦର ଭାବରେ ଏଥିରେ ଚେର ଆସିଯିବ। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି କୋଲିୟସ୍ ପ୍ଲାଣ୍ଟ। ଇଏ ମଧ୍ୟ 8 ଦିନ ଭିତରେ ଖୁବ୍ ଭଲ, ଯାହାକୁ କୁହନ୍ତି କି ଭଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଗଛଟାକୁ ମୁଁ ଆଉ ଉପାଡ଼ୁନି, କାରଣ ଏଇ କଲାଞ୍ଚ ଗଛ ଦୁଇଟା ତା ପାଖରେ ଅଛି, ତ ସିଏ ବି ଉପୁଡ଼ିବା ଆରମ୍ଭ ହେଇଗଲାଣି। ଇଏ ମଧ୍ୟ 8 ଦିନ ଭିତରେ ଖୁବ୍ ଭଲ ତା'ର ଗ୍ରୋଥ୍ ଆସିଯାଇଥାଏ ଚେରର। ତାପରେ ଦେଖନ୍ତୁ, ଇଏ ହେଉଛି ଟୋରେନିଆ। ଟୋରେନିଆ ଦେଖିବା, ଦେଖନ୍ତୁ, 6 ଦିନ ହେଇଛି ୟାକୁ ଲଗେଇବା। ଦେଖନ୍ତୁ, ତାର ମଧ୍ୟ ଚେର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି ତାର। ଦେଖନ୍ତୁ, ଟୋରେନିଆର ଫୁଲ କେତେ ସୁନ୍ଦର ଫୁଟୁଛି ଫୁଲ। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି କିଛି ଗୋମ୍ଫ୍ରେନା। ଏଇଟା ହେଉଛି ପିଙ୍କ କଲର୍ର ଗୋମ୍ଫ୍ରେନା। ଆର ମଧ୍ୟ ମୁଁ କଟିଙ୍ଗସ୍ ଲଗେଇଥିଲି। ଦେଖନ୍ତୁ, ଏଥିରେ ମଧ୍ୟ ଫୁଲ ଫୁଟିବାକୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଟିଙ୍ଗସ୍ ଲଗେଇଥିଲି। ପିଙ୍କ କଲର୍ ଗୋମ୍ଫ୍ରେନା ମୋ ପାଖରେ କମ୍ ଅଛି, ତ ସେଥିପାଇଁ ମୁଁ ତା'ର କିଛିଟା କଟିଙ୍ଗସ୍ ଏଇ ପ୍ଲାଣ୍ଟରୁ ହିଁ ଏଇଠୁ କଟିଙ୍ଗସ୍ ବାହାର କରିକି ମୁଁ ଏଇଠି ହିଁ ଲଗେଇ ଦେଇଥିଲି। ଦେଖନ୍ତୁ, ଏଥିରେ ମଧ୍ୟ ଫୁଲ ଫୁଟିବାକୁ ଆରମ୍ଭ ହେଲାଣି। ଦେଖନ୍ତୁ, ଇଏ ମଧ୍ୟ ଫୁଲ ଫୁଟିଲାଣି, ଏଥିରେ ମଧ୍ୟ ଏଇ ଫୁଲ ଆସିଗଲାଣି। ଦେଖନ୍ତୁ, ଏସବୁ ତିନିଟା ଯାକ ମୁଁ କଟିଙ୍ଗସ୍ ହିଁ ଲଗେଇଛି। ତାପରେ ଦେଖନ୍ତୁ, ମୁଁ କିଛି ଗାଲାଡ଼ିଆ ଲଗେଇଥିଲି। ଆର ତ ଚେର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଦେଖନ୍ତୁ ଏଇଠି ଟିକେ, ଏଇଠି ଗୋଟିଏ ଚେର ଆସିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଚେର ଆସିଛି। ଇଏ ମଧ୍ୟ ଖୁବ୍ ସହଜରେ ଲାଗିଯାଇଥାଏ। ୟାକୁ ମୁଁ 5 ଦିନ ବୋଧେ ହେଇଯିବ। ତା ଭିତରେ ଦେଖନ୍ତୁ, ଏଇ ସଅଁବଳା ବି ତାକୁ ଖାଇ ଦେଉଛନ୍ତି ପତ୍ର। ତ ଆକୁ ମୁଁ 4-5 ଦିନ ହେବା ଲଗେଇଛି। ଏଥିରେ ମଧ୍ୟ ଖୁବ୍ ସହଜରେ ଗାଲେଡ଼ିଆରେ ମଧ୍ୟ ଚେର ଆସିଯିବ। ତାପରେ ଦେଖିବା, ଇଏ ହେଉଛି ଡାଇନାଥସ୍। ଆର ମଧ୍ୟ କିଛି କଟିଂସ୍ ଲଗେଇଥିଲି। ଦେଖନ୍ତୁ ଡାଇନାଥସ୍, ଦେଖନ୍ତୁ, ଇଏ ମଧ୍ୟ 8 ଦିନ ଭିତରେ ଖୁବ୍ ବଢ଼ିଆ ଭାବରେ ଚେର ଆସିଯିବ। ଦେଖନ୍ତୁ, ଆଗକୁ ଶୀତ ଦିନ ଆସୁଛି। ଏଇସବୁ ପ୍ଲାଣ୍ଟ କିଛିଟା ତ ଶୀତ ଦିନରେ ବହୁତ ବଢ଼ିଆ ଫ୍ଲାୱାରିଂ କରିଥାଏ। ତ ଯଦି ଲଗେଇବାକୁ ଚାହୁଁଛନ୍ତି, ଏଇ ରେନିରେ ତାକୁ ଲଗେଇ ଦିଅନ୍ତୁ, ଆଉ ଅପେକ୍ଷା କରନ୍ତୁ ନାହିଁ। ଦେଖନ୍ତୁ, ଡାଇନାଥସ୍ର ଫୁଲ ଏବେ ବି ମଧ୍ୟ ଆମ ଗାର୍ଡ଼େନରେ ଫୁଟୁଛି। ଇଏ ପୁଣି ଆଉ କିଛି ଦିନ ପରେ ଏଇ ପ୍ଲାଣ୍ଟରେ ତ ଫୁଲ ଏତେ ଭଲ ଆସିବନି, ସେଥିପାଇଁ ମୁଁ ନୂଆ ପ୍ଲାଣ୍ଟ କିଛି କଟିଂସ୍ ଲଗେଇ ଦେଇଛି। ଇଏ ପୁଣି ଆଗକୁ ଯେଉଁ ଶୀତ ଦିନ ଆସୁଛି, ସେଥିରେ ବହୁତ ସାରା ଫୁଲ ଫୁଟିବ। ତାପରେ ବନ୍ଧୁମାନେ, ମ୍ୟାକ୍ସିକାନ୍ ପେଟୁନିଆ। ମ୍ୟାକ୍ସିକାନ୍ ପେଟୁନିଆ ମଧ୍ୟ ସେମିତି ଖୁବ୍ ଶୀଘ୍ର ତା'ର ଚେର ଆସିଯାଇଥାଏ। ମ୍ୟାକ୍ସିକାନ୍ ପେଟୁନିଆ ତ ସବୁ ଋତୁରେ ଫୁଲ ଫୁଟେ ଆଉ ଖୁବ୍ ସୁନ୍ଦର ଫୁଲ ଫୁଟେ। ତ ତା'ର କଟିଂ ମଧ୍ୟ ଏବେ ଚାହିଁଲେ ଲଗେଇ ପାରିବେ। 8 ଦିନ ଭିତରେ ତା'ର ମଧ୍ୟ ଚେର ପଳେଇ ଆସିବ। ଦେଖନ୍ତୁ, ଇଏ ହେଉଛି ରେଡ଼୍ ଫ୍ଲେମି। ତ ଆର କଟିଂ ମଧ୍ୟ ଖୁବ୍ ସହଜରେ ଲାଗିଯାଇଥାଏ। କିନ୍ତୁ ଆକୁ ମଧ୍ୟ ଖୁବ୍ କମ୍ ଦିନ ଭିତରେ ମୁଁ ଗ୍ରୋ କରିଥିଲି। ବହୁତ ବଢ଼ିଆ ଭାବରେ ତା'ର ଚେର ଆସିଯାଇଛି। ଇଏ 8 ଦିନ ଅବଶ୍ୟ ନୁହଁ, 8 ଦିନଠୁ ଟିକେ ଅଧିକ, କିନ୍ତୁ ଦେଖନ୍ତୁ ତା'ର ଏବେଠୁ ହିଁ ଇଏ ଚେର ହେଇ, ଦେଖନ୍ତୁ ଏଇଠି ଚେର ଆସିଯାଇଛି। ତ ତାକୁ ଯେଉଁଠି ବି ତା'ର କଟିଂସ୍ ଲଗେଇଦେବେ, 8 ଦିନ ଭିତରେ ହିଁ ତା'ର ଖୁବ୍ ଭଲ ଭାବରେ ଚେର ଆସିଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜି। ଇଏ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟେ ଆଉ ଇଏ ମଧ୍ୟ 8 ଦିନ ଭିତରେ ତା'ର ଗ୍ରୋଥ୍ ବହୁତ ବଢ଼ିଆ ଆସିଯିବ ଚେର। ଇଏ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର, ଆକୁ ବାହାର କରିବାର ଆବଶ୍ୟକତା ନାହିଁ। ଚେର ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଚେର ଆସିଯାଇଛି। ଇଏ ଦେଖନ୍ତୁ, ଇଏ ସୁଇଟ୍ ପଟାଟୋ। ଇଏ ଖୁବ୍ ସୁନ୍ଦର ତା'ର ପତ୍ର। ଇଏ ତା'ର ଫୁଲ ଏଥିରେ ତ ଆସେନି, କିନ୍ତୁ ପତ୍ରଟା ହିଁ ଖୁବ୍ ସୁନ୍ଦର। ଆଉ ଇଏ ଦେଖନ୍ତୁ, ଇଏ ମଧ୍ୟ କଟିଂସ୍ ଖୁବ୍ ସହଜରେ 8 ଦିନ ଭିତରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଲାଗିଯିବ। ଦେଖନ୍ତୁ କଟିଂସ୍, ଦେଖନ୍ତୁ। କେତେ ସୁନ୍ଦର ଭାବରେ ତା'ର କଟିଂସ୍ ଦେଖନ୍ତୁ ଲାଗିଛି। ଆକୁ ଯେକୌଣସି ମାଟିରେ, ଆ ପାଇଁ ନିରଳା ଖାଲି ବାଲି ମାଟି, ସେମିତି କିଛି ସଏଲ୍ ମିଡ଼ିଆ ତା'ର ଦରକାର ନାହିଁ। ଯେକୌଣସି ମାଟିରେ ଆପଣ ଲଗେଇଦେବେ ତ ଖୁବ୍ ଭଲ ଭାବରେ ତା'ର ଚେର ଆସିଯିବ। ମୋର ଏଇ ପଟ୍ରେ ପ୍ଲାଣ୍ଟ ଅଲରେଡ଼ି ଥିଲା ଆଗରୁ, ତ ସେଇଥିରୁ ମୁଁ ବ୍ରାଞ୍ଚ କାଟି କାଟିକା ତାକୁ ଏତେ ବୁସି ବନେଇ ସାରିଲିଣି। ବ୍ରାଞ୍ଚ ଏଇଠୁ ଟିକେ ଛିଡ଼ଉଛି, ତ ଏଇଠି ମୁଁ ପୋତି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁସି ହେଇଛି ପ୍ଲାଣ୍ଟଟି। କିନ୍ତୁ କେତେ ସୁନ୍ଦର ଲାଗୁଛି ତା'ର ପତ୍ର। କସ୍ମସ୍ ପ୍ଲାଣ୍ଟ ବି ସେଇଭଳିଆ ଗୋଟେ ପ୍ଲାଣ୍ଟ, ଯେମିତି ଗେଣ୍ଡୁ। ତ ଯେତେବେଳେ ଚାହିଁଲେ ତା'ର କଟିଂସ୍ ଲଗେଇକି ଆପଣ ଖୁବ୍ 8 ଦିନ ଭିତରେ ତା'ର କଟିଂସ୍ ଲାଗିଯିବ। ଦେଖନ୍ତୁ କେମିତି ତା'ର ମୂଳରେ ସବୁ ଆପେ ଆପେ ସବୁ ଚେର କେତେ ସୁନ୍ଦର ଭାବରେ ଆସିଯାଇଛି। ତ ଚେର ଆସିଯାଇଛି, ତ ଏଇ ଜାଗାରୁ ଏଇ କଟିଂସ୍ ନେଇକି ଆମେ ଯଦି ଲଗେଇଦେବା, ଖୁବ୍ ଜଲ୍ଦି କଟିଂସ୍ ଲାଗିଯିବ। ଏଇଟା ଦେଖନ୍ତୁ, ମୁଁ କଟିଂସ୍ ଲଗେଇଛି ଅଲରେଡ଼ି, କେତେ ବଢ଼ିଆ ଭାବରେ ସେ ଗ୍ରୋ ହେଇଗଲାଣି ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ। ଗେଣ୍ଡୁ କଟିଂ ସେମିତି ଖୁବ୍ ସହଜରେ ଲାଗିଯାଇଥାଏ। ଏବେ ତ ମୁଁ ଗେଣ୍ଡୁର କଟିଂସ୍ ଲଗେଇନି, ଆଜି ତାକୁ ଲଗେଇବି। ଦେଖନ୍ତୁ, ଆକୁ ମଧ୍ୟ ଆପଣ ଖୁବ୍ ସହଜରେ ଲଗେଇ ପାରିବେ। 8 ଦିନ ଭିତରେ ଇଏ ମଧ୍ୟ ଚେର ଆସିଯାଇଥାଏ। ଗେଣ୍ଡୁ ଲଗେଇବାର ପରଫେକ୍ଟ ଟାଇମ୍ ମଧ୍ୟ ଏଇଟା। ଏଇ ଟାଇମ୍ରେ ହିଁ ଆପଣ ଗେଣ୍ଡୁ ଲଗେଇଲେ ସେଥିରୁ ବହୁତ ସାରା ଫୁଲ ଆଗକୁ ପାଇପାରିବେ ଆଉ ଖୁବ୍ ଜଲ୍ଦି ଆପଣଙ୍କ ଗାର୍ଡ଼େନରେ ଫୁଲ ଫୁଟିବା ଆରମ୍ଭ ହେଇଯିବ ଗେଣ୍ଡୁ ଫୁଲର। ଦେଖନ୍ତୁ, ମୋର କଢ଼ ମଧ୍ୟ ଆସିଗଲାଣି ଗେଣ୍ଡୁରେ। ଦେଖନ୍ତୁ, ମୁଁ ଏଇଠି ହିଁ ତାକୁ ପୋତିଦେଲି। ଇଏ ଦେଖନ୍ତୁ, ଇଏ ହେଉଛି ଅମରନ୍ଥସର ଗୋଟେ ଭେରାଇଟି। ତ ଆର ମଧ୍ୟ କଟିଂ ଖୁବ୍ ସହଜରେ ଲାଗିଯାଇଥାଏ। ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ତାର କିଛି କଟିଂସ୍ ଲାଗିଛି। ତାକୁ ବାହାର କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ ତା ଚେର କେମିତି ଆସିଯାଇଛି। ଦେଖନ୍ତୁ, ଖୁବ୍ ଭଲ ଭାବରେ ତାର ଚେର ଆସିଯାଇଛି।
ତ ଏଇସବୁ ପ୍ଲାଣ୍ଟକୁ ଆପଣ ଯଦି ଲଗାଉଛନ୍ତି ବର୍ତ୍ତମାନ, ତାହେଲେ 8 ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ପ୍ଲାଣ୍ଟରେ ଚେର ଆସିଯିବ। ଆଉ ଲେଟ୍ ନ କରିକି, ଆ ଭିତରେ କିଛି ପ୍ଲାଣ୍ଟ ଏମିତି ଅଛି ଯାହାକି ଶୀତଦିନେ ବହୁତ ସାରା ଫୁଲ ଫୁଟିବ। ତ ଆଉ ଲେଟ୍ ନ କରି ଏଇସବୁ ପ୍ଲାଣ୍ଟ ଯେତେ ଶୀଘ୍ର ଲଗେଇ ନିଅନ୍ତୁ ବର୍ଷାର ଫାଇଦା ଉଠେଇ, ଯେମିତିକି ଆଗକୁ ଆପଣ ବହୁତ ସାରା ଫୁଲ ପାଇପାରିବେ। ତା ସହିତ ଯେଉଁଗୁଡ଼ାକ କୋଲିୟସ୍ ପ୍ଲାଣ୍ଟ ଅଛି, ତ ଏବେ ମଧ୍ୟ କୋଲିୟସ୍ ପ୍ଲାଣ୍ଟ ବର୍ଷା ସିଜିନ୍ ଚାଲିଛି, ସେଥିରେ ବହୁତ ସୁନ୍ଦର ଗ୍ଲେଜ୍ ଆସିବ। ତ ଏବେ ମଧ୍ୟ ତାକୁ ଲଗେଇ ନିଅନ୍ତୁ। ଇଏ ମଧ୍ୟ ଦେଖନ୍ତୁ, ଡିସେମ୍ବରର ପ୍ଲାଣ୍ଟ, ଆକୁ ମଧ୍ୟ ଆପଣ ଲଗେଇ ପାରିବେ ଏବେ। ଏଥିରେ ମଧ୍ୟ ଖୁବ୍ ସହଜରେ ବହୁତ ଜଲ୍ଦି ଗ୍ରୋଥ୍, ମାନେ ଚେର ଆସିଯାଇଥାଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ୟେଲୋ ବଟର କପ୍ କହୁଛନ୍ତି ଆଉ ଟୁର୍ନେରା ମଧ୍ୟ ଆକୁ କହୁଛନ୍ତି। ତ ଇଏ ମଧ୍ୟ କଟିଙ୍ଗସରୁ ଖୁବ୍ ସହଜରେ ଲାଗିଯାଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ଏଥିରେ ଚେର ଆସିଥାଏ। ତ ବନ୍ଧୁମାନେ, ବହୁତ ସାରା ଇନଡୋର୍ ଆଉ ଆଉଟଡୋର୍ ଫ୍ଲାୱରିଂ ପ୍ଲାଣ୍ଟର ନାଁ ଆପଣମାନଙ୍କୁ କହିଲି ଆଉ ଦେଖେଇଲି ମଧ୍ୟ, ଯାହାକି 8 ଦିନ ଭିତରେ ଖୁବ୍ ସହଜରେ ବହୁତ ସୁନ୍ଦର ଭାବରେ ଚେର ଆସିଯାଇଥାଏ। ତ ଆପଣମାନେ ନିଶ୍ଚିନ୍ତ ଏଇ ବର୍ଷାର ସୁଯୋଗ ନେଇ ତାକୁ ଲଗାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ବନ୍ଧୁମାନେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥିବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଗାର୍ଡ଼େନିଂର ଭିଡ଼ିଓ ଆଣିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ବନ୍ଧୁ,